ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ମହାନଗର ନିଗମର ବଢ଼ିଲା ୱାର୍ଡ ସଂଖ୍ୟା, 40ରୁ ବଢ଼ି ହେଲା 43। କର୍ପୋରେଟରଙ୍କ ସାଧାରଣ ବୈଠକରେ ହେଲା ନିଷ୍ପତ୍ତି। ତାଲିକାରେ ଧାନମେରା ସାହିର ନାମ ବାଦ୍ ପଡ଼ିବା ପରେ ଦେଖାଦେଇଛି ଅସନ୍ତୋଷ। ବ୍ରହ୍ମପୁରରେ ଅତିଶୀଘ୍ର ଲାଗୁ କରାଯିବ କମିଶନରେଟ୍ ପୋଲିସ ବ୍ୟବସ୍ଥା। ବ୍ରହ୍ମପୁରରେ ସାଇବର ଥାନା ଉଦ୍ଘାଟନ କରିବା ଅବସରରେ ସୂଚନା ଦେଲେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଅବ୍ୟାହତ। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚର ବିକ୍ଷୋଭ। ବ୍ରହ୍ମପୁର ଲାଫିଂ କ୍ଲବର ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।